ଖମାର ଅଙ୍ଗନୱାଡି କେନ୍ଦ୍ରରୁ ଚୋରି, ଥାନାରେ ଅଭିଯୋଗ। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଉରୁକୁଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖମାର ଅଙ୍ଗନୱାଡି କେନ୍ଦ୍ରରୁ ଆଜି ରାତ୍ରି ସମୟ ଚୋରି। କେହି ଦୁର୍ବୃତ୍ତ ଚାଉଳ 5 ବସ୍ତା, ଅଣ୍ଡା ଏକ ପେଟି, ଛୁଆଙ୍କ ପାଇଁ ଥିବା କିଛି ଖେଳନା ସାମଗ୍ରୀ ଅଙ୍ଗନୱାଡି କେନ୍ଦ୍ରରୁ ଗ୍ରାମର ତାଲା ଭାଙ୍ଗି ନେଇଯାଇଥିବା ଜଣାପଡ଼ିଛି। ସକାଳୁ ଗ୍ରାମ ଲୋକଙ୍କ ଖବର ପାଇ ଅଙ୍ଗନୱାଡି କର୍ମୀ ଲକ୍ଷ୍ମୀପ୍ରିୟା ଜେନା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗ୍ରାମ ଲୋକଙ୍କ ସହାୟତାରେ ହଣ୍ଡପା ଥାନାରେ ଲିଖିତ ଅଭିଯୋଗ କଲାପରେ ହଣ୍ଡପା ଥାନା ପୋଲିସ ସଦଳବଳେ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। କିଶୋରନଗର ସିଡିପିଓଙ୍କୁ ମଧ୍ୟ ଜଣାଇଥିବା ସୂଚନା ମିଳିଛି। କିଶୋରନଗରରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୁଁ ଲକ୍ଷ୍ମୀ ଜେନା, ଖମାର ଗ୍ରାମର ଅଙ୍ଗନବାଡ଼ି କର୍ମୀ। ମୋ ଘରଟା ଅଛି ଉରୁକୁଳା, ମୁଁ ଯିବା ଆସିବା କରେ। ରାତିରେ ଅଙ୍ଗନବାଡ଼ି କେନ୍ଦ୍ରରୁ ତାଲା ଫାଡ଼ି କିଛି ଜିନିଷ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ମୋତେ ଖମାର ଗ୍ରାମର ଗ୍ରାମବାସୀମାନେ ଆଜି ସକାଳ 6ଟାରୁ କହିଲେ ଯେ ତୁମ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଫଡ଼ା ହେଇଛି। ମୁଁ ଯାଇ ତଦନ୍ତ କଲି ଓ ଦେଖିଲି ଚାଉଳ ମୋର 5 ବସ୍ତା, ଅଣ୍ଡା ଗୋଟେ ପେଟି ଆଉ କିଛି ଖେଳନା ସବୁ ନେଇଯାଇଛନ୍ତି। ତାପରେ ମୁଁ ଗ୍ରାମବାସୀଙ୍କ ଥାନାକୁ ଯାଇ ଏତଲା ଦେଲି। ଥାନାବାଲା କହିଲେ ମୋତେ ଯେ ଆଉ ହଁ ଦିଦି, ଆମେ ଯାଇକିନା କିଛି ତଦନ୍ତ କରି ତୁମକୁ ସବୁ ତଥ୍ୟ ଜଣାଇବୁ। ତାପରେ ମୁଁ କିଶୋରନଗର ଆମ ଅଫିସକି ଗଲି। CDPOଙ୍କୁ ମଧ୍ୟ ଗୋଟେ ଦରଖାସ୍ତ ଦେଇଛି। ତାପରେ CDPO ବି କହିଲେ ଆଉ ଆମେ ବି ଯାଇକିନା ସବୁ ତଦନ୍ତ କରିବୁ।